ଲିଫ୍ଟ ଦେଲେ, ଶାରୀରିକ ସମ୍ପର୍କ ରଖିଲେ ଆଉ ଶେଷରେ ଛାତରୁ ଠେଲି ଯୁବତୀଙ୍କୁ ହତ୍ୟା କଲେ। ପାରାଦୀପ ତାରିଣୀଗୋଡ଼ା ଚାରି ମହଲା ଉପରୁ ଯୁବତୀଙ୍କୁ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଝାଡ଼ଖଣ୍ଡ ଯୁବକ ଶୁଭମ ସିଂ ଯୁବତୀଙ୍କୁ ଛାତ ଉପରୁ ଠେଲି ହତ୍ୟା କରିଛି ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ରବିବାର ରାତିରେ ଯୁବତୀଙ୍କୁ ରାହାମା ବଜାରରୁ ଲିଫ୍ଟ ଦେବା ବାହାନାରେ ଆଣି ତାରିଣୀଗଡ଼ାରେ ଥିବା ଚାରି ମହଲା କୋଠାକୁ ଆଣିଥିଲା। ସାଙ୍ଗ ହୋଇ ଖାଇବା ସାରିବା ପରେ ଯୁବତୀଙ୍କ ଇଚ୍ଛା ବିରୋଧରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ଏ ଘଟଣା ସମ୍ପର୍କରେ ଯୁବତୀ ବାହାରେ ପ୍ରଘଟ କରିଦେବାକୁ କହିବାରୁ ଯୁବତୀଙ୍କୁ ଚାରି ମହଲା ତଳକୁ ଠେଲି ଦେଇଥିଲା ଶୁଭମ। ଯୁବତୀଙ୍କ ବୟଫ୍ରେଣ୍ଡ ମଧ୍ୟ ମାମଲାରେ ଗିରଫ ହୋଇଛି। ଘଟଣା ଦିନ ବୟଫ୍ରେଣ୍ଡ ସୋମନାଥ ଓଝା ଯୁବତୀଙ୍କୁ ଦେଖା କରିବାକୁ ଡାକିଥିଲେ। ବିଳମ୍ବ ହେବାରୁ ଯୁବତୀ ସେଠାରୁ ଚାଲି ଆସିଥିଲେ। ପରେ ଶୁଭମ ସହ ଯୁବତୀଙ୍କ ପରିଚୟ ହେବା ସହ ବାଇକ୍ରେ ଉଭୟ ପାରାଦୀପ ଆସିଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ।
ଗତ 2 ବର୍ଷ ହେଲା ତାଙ୍କ ଯୋଉ ଡିସିଜ୍ଡ ଅଛି, ତାଙ୍କ ସାଙ୍ଗରେ ରିଲେସନ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା, ତାଙ୍କର ବି ଏଇଥିରେ ଇନଭଲଭମେଣ୍ଟ ଅଛି। ବିଏନଏସ୍ ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାହଉଛି। ଏଇଥିରେ ତାଙ୍କ ସାଙ୍ଗରେ ସେ ମଲ୍ଟିପଲ ଟାଇମ ରେପ୍ କମିଟ୍ କରିଛନ୍ତି। ତାଙ୍କୁ ଡିସିଟଫୁଲ ମିନ୍ସ ଥ୍ରୁରେ ତାଙ୍କୁ ପ୍ରଲୋଭନ ଦେଇକି ବାହା କରିବି ଆଉ ସେ ପ୍ରଲୋଭନ ଦେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଆଉ ଅନ୍ୟ ଅନ୍ୟ ରିଲେଭେଣ୍ଟ ଧାରା ଗୁଡାକ ଲଗେଇକି ସୋମନାଥ ଓଝାକୁ ଫରୱାର୍ଡ କରାଯାଉଛି। ମେନ୍ ଆକ୍ୟୁଜ ହେଲେ, ଯାହା ଉପରେ ଆମେ ରେପ୍ ଆଣ୍ଡ ମର୍ଡରର ଦଫା ଲଗାଉଛୁ, ତାଙ୍କର ନାଁ ହେଲା ଶୁଭମ କୁମାର ସିଂ। ସେ 24 ବର୍ଷର ଲୋକ। ସେ ଧନବାଦ, ଝାଡ଼ଖଣ୍ଡର ବାସିନ୍ଦା। ଏଇଥିରେ ମର୍ଡର ଆଉ ରେପ୍ ଆଉ ଏଭିଡେନ୍ସ ଗୁଡାକ ମିଟେଇବା, ଏଇସବୁ ଧାରା ଗୁଡାକ ଆମେ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରିଛୁ।
ଲିଫ୍ଟ ଦେଲେ, ଶାରୀରିକ ସମ୍ପର୍କ ରଖିଲେ ଆଉ ଶେଷରେ ଛାତରୁ ଠେଲି ଯୁବତୀଙ୍କୁ ହତ୍ୟା କଲେ। ପାରାଦୀପ ତାରିଣୀଗୋଡ଼ା ଚାରି ମହଲା ଉପରୁ ଯୁବତୀଙ୍କୁ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଝାଡ଼ଖଣ୍ଡ ଯୁବକ ଶୁଭମ ସିଂ ଯୁବତୀଙ୍କୁ ଛାତ ଉପରୁ ଠେଲି ହତ୍ୟା କରିଛି ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ରବିବାର ରାତିରେ ଯୁବତୀଙ୍କୁ ରାହାମା ବଜାରରୁ ଲିଫ୍ଟ ଦେବା ବାହାନାରେ ଆଣି ତାରିଣୀଗଡ଼ାରେ ଥିବା ଚାରି ମହଲା କୋଠାକୁ ଆଣିଥିଲା। ସାଙ୍ଗ ହୋଇ ଖାଇବା ସାରିବା ପରେ ଯୁବତୀଙ୍କ ଇଚ୍ଛା ବିରୋଧରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ଏ ଘଟଣା ସମ୍ପର୍କରେ ଯୁବତୀ ବାହାରେ ପ୍ରଘଟ କରିଦେବାକୁ କହିବାରୁ ଯୁବତୀଙ୍କୁ ଚାରି ମହଲା ତଳକୁ ଠେଲି ଦେଇଥିଲା ଶୁଭମ। ଯୁବତୀଙ୍କ ବୟଫ୍ରେଣ୍ଡ ମଧ୍ୟ ମାମଲାରେ ଗିରଫ ହୋଇଛି। ଘଟଣା ଦିନ ବୟଫ୍ରେଣ୍ଡ ସୋମନାଥ ଓଝା ଯୁବତୀଙ୍କୁ ଦେଖା କରିବାକୁ ଡାକିଥିଲେ। ବିଳମ୍ବ ହେବାରୁ ଯୁବତୀ ସେଠାରୁ ଚାଲି ଆସିଥିଲେ। ପରେ ଶୁଭମ ସହ ଯୁବତୀଙ୍କ ପରିଚୟ ହେବା ସହ ବାଇକ୍ରେ ଉଭୟ ପାରାଦୀପ ଆସିଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ।
ଗତ 2 ବର୍ଷ ହେଲା ତାଙ୍କ ଯୋଉ ଡିସିଜ୍ଡ ଅଛି, ତାଙ୍କ ସାଙ୍ଗରେ ରିଲେସନ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା, ତାଙ୍କର ବି ଏଇଥିରେ ଇନଭଲଭମେଣ୍ଟ ଅଛି। ବିଏନଏସ୍ ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାହଉଛି। ଏଇଥିରେ ତାଙ୍କ ସାଙ୍ଗରେ ସେ ମଲ୍ଟିପଲ ଟାଇମ ରେପ୍ କମିଟ୍ କରିଛନ୍ତି। ତାଙ୍କୁ ଡିସିଟଫୁଲ ମିନ୍ସ ଥ୍ରୁରେ ତାଙ୍କୁ ପ୍ରଲୋଭନ ଦେଇକି ବାହା କରିବି ଆଉ ସେ ପ୍ରଲୋଭନ ଦେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଆଉ ଅନ୍ୟ ଅନ୍ୟ ରିଲେଭେଣ୍ଟ ଧାରା ଗୁଡାକ ଲଗେଇକି ସୋମନାଥ ଓଝାକୁ ଫରୱାର୍ଡ କରାଯାଉଛି। ମେନ୍ ଆକ୍ୟୁଜ ହେଲେ, ଯାହା ଉପରେ ଆମେ ରେପ୍ ଆଣ୍ଡ ମର୍ଡରର ଦଫା ଲଗାଉଛୁ, ତାଙ୍କର ନାଁ ହେଲା ଶୁଭମ କୁମାର ସିଂ। ସେ 24 ବର୍ଷର ଲୋକ। ସେ ଧନବାଦ, ଝାଡ଼ଖଣ୍ଡର ବାସିନ୍ଦା। ଏଇଥିରେ ମର୍ଡର ଆଉ ରେପ୍ ଆଉ ଏଭିଡେନ୍ସ ଗୁଡାକ ମିଟେଇବା, ଏଇସବୁ ଧାରା ଗୁଡାକ ଆମେ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରିଛୁ।